ନବୀନ ପଟ୍ଟନାୟକ କହୁଛି ତୋ ବୋଉ ବିଦ୍ୟାରାଣ ୟାକୁ ଆସିକି କେମିତି କରେ। ମୁଁ କେଞ୍ଚିବ ବୋଲି ଆଉଛି, ତୁ କେଞ୍ଚିବୁ ଆମକୁ? ତେରି ଛେଳେ ଏ ମଟନ ମଟନ।
क्या बोला तूने?
ମୁଁ ଏବେ ଗାଧେଇ ପାଧେଇକି ବାହାରିଗଲି। ତ ଏବେ ଯାଉଛି ଗୋଟେ ଜାଗାକୁ। ଦେଖ, ଆମ ବୁଲେଟ୍ ଠିଆ ହେଇଗଲା, ତ ଆମ ପୁତୁରା ବି ଠିଆ ହେଇଗଲା। ତ ଏବେ ଯାଉଛୁ, ଜାଗା ଉପରେ ଯାଇକି ଦେଖା ହେଉଛି। ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ, ଷ୍ଟାର୍ଟ ମାର। ବୁଲେଟ୍ ଗୋଡ଼ ପାଉନି ବୁଲେଟ୍ରେ, ତଥାପି ବି ଆମର ଗୋଟେ ଖାନଦାନୀ ଗୋଟେ ଅଛି ଆଉ ଗୋଟେ ସାଇଲେନ୍ସର ଗୋଟେ ମୋଡ଼ିଦେଲା। ହଁ, ମୋଡ଼ି। ତ ଦେଖିପାରୁଥିବେ କେଉଁ ଭଳିଆ ସାଉଣ୍ଡ ହେଲା। ତ ଆମେ ଯାଉଛୁ ବୁଲେଟ୍ରେ ଏବେ ଯାଇକି ଗୋଟେ କାମ ଅଛି, କାମ କରିକି ଆସିବୁ। ଆଉ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏବେ କାମ ସରିଗଲା, ଆସିଲୁ ଏଠି ଗୋଟେ ରାସନ କାର୍ଡ଼ ଫର୍ମ ଭରିବା ପାଇଁ। ତ କାମ ସରିଗଲା, ଏବେ ଗାଡ଼ିରେ ବସିଲୁ, ଚାଲିଲୁ। ଆଉ ଚାଲ ଖତରନାକ ଜାଗାକୁ। ତ ଆପଣମାନେ ମୋ ସହ କଣ୍ଟିନ୍ୟୁ ରୁହନ୍ତୁ। ଦେଖାଉଛି ଗୋଟେ ଭଲ ଜାଗାଟେ, କେଉଁ ଭଳିଆ ଏରିଆ ଦେଖିପାରୁଥିବେ, ଆମ ପଟ ଏରିଆର କେଉଁ ଭଳିଆ ଜାଗା ସବୁ ରାସ୍ତା। ତ ଦେଖନ୍ତୁ,
ଏଇଟା ଗଭର୍ଣ୍ଣମେଣ୍ଟ ଏତେ ଡେଭଲପମେଣ୍ଟ ହେଇକି
ଆମ ଗଭର୍ଣ୍ଣମେଣ୍ଟ ଏତେ ପୁରା ହଉ ମାନେ ସବୁ କାମ କରୁଛି, କିନ୍ତୁ ଆମର ଏପଟ ରୋଡ଼ଟା ହିଁ ସିମ କରିପାରୁନି। ତ ନବୀନ ପଟ୍ଟନାୟକ କହୁଛି ତୋ ବୋଉ ବିଦ୍ୟାରାଣ ୟାକୁ ଆସିକି କେମିତି କରେ।
ଏଭଳି ଗୋଟେ ବନ୍ଧ ରାସ୍ତା।
ଏଇଟା ଗୋଟେ ବନ୍ଧ ଆକ୍ଚୁଆଲି। କେଉଁ ଭଳିଆ ଜାଗାରେ ଆମେ ଯାଉଛୁ ଆପଣମାନେ ଦେଖିପାରୁଥିବେ। ତ ବୁଲେଟ୍ ଷଣ୍ଢ ଗାଡ଼ି ସବୁଥିରେ ସବୁଠି ଯିବ। ପ୍ଲେସ୍ ମୁଁ ଆକ୍ଚୁଆଲି ଆମ ଗାଁ ପାଖରେ ଏଇଟା, ମୁଁ କେବେ ଆସିନଥିଲି, ତ ଆଜି ଆସିଲି ବୁଲିବାକୁ ଆକ୍ଚୁଆଲି। ତ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ତ ଆପଣମାନେ ପ୍ଲିଜ୍ ଖାଲି ସପୋର୍ଟ ହିଁ କରନ୍ତୁ, ମୋ ଆଉ କିଛି ଦରକାର ନାହିଁ ମୋର। ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ। ତ ଦେଖିପାରୁଥିବେ ଏଇଟା ଫାର୍ମ।
ଫାର୍ମ।
ଏଠି ଜେସିବି ଖରାପ ହେଇଯାଇଛି। ତ ମଉସା ଏଠି ଆମର ଛେଳି ଚରଉଛନ୍ତି। ମଉସା, ଏ ଫାର୍ମଟା କାହାର?
ସେ ଘରଠି ନାହାନ୍ତି।
କୋଉ ଘରଟି କହିଲ? ସେଇଟା ତାଙ୍କରି ଏଇଟା। ଆମେ ଆକ୍ଚୁଆଲି ଆସିଛୁ ଏଠି ବୁଲିବା ପାଇଁ।
ତାଙ୍କରି ଏଇଟା
ହଁ,
ଘର।
ତ ଆମେ ଆକ୍ଚୁଆଲି ଏଠି ଆସିଛୁ ବୁଲିବାକୁ। ଏଇଟା କାହାର କହୁଛନ୍ତି ଆମେ ଜାଣିପାରୁନୁ ଭଲରେ। ତ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ବିଚ୍ ଦେଖନ୍ତୁ, ଗୋଟା ବନ୍ଧଟା ଏଇଟା। ଏଠି ଆକ୍ଚୁଆଲି ମୋର ଟିକେ ଗାଧେଇବାକୁ ମନ ହେଉଛି, ଆମେ ଗାଧେଇ ପାରିବୁନି। ଗାଈ ଆମକୁ କେଞ୍ଚିବ ବୋଲି ଆଉଛି, ତୁ କେଞ୍ଚିବୁ ଆମକୁ? ତେରି ଛେଳେ ଏ ମଟନ ମଟନ। ତ ଦେଖିପାରୁଥିବେ ଆକ୍ଚୁଆଲି ପ୍ଲେସ୍,
ଛୋଟିଆ ନଈର ଗୋଟେ ସୁନ୍ଦର।
ଛୋଟିଆ ନଈର ଆତ୍ମକାହାଣୀ। ତ ଦେଖିପାରୁଥିବେ କେଉଁ ଭଳିଆ ପ୍ଲେସ୍ ଏଇଟା। ତ ଆମେ ଦୁଇ ଜଣ ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ, ତ ଭାବିଲୁ ବୁଲିକି ପଳେଇବୁ। ତ ଆମେ ବି ଦେଖୁଛୁ, ଆପଣମାନେ ବି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଆସିଛୁ ଯେହେତୁ ଏଠି ଗୋଟେ ରିଲ୍ସ ତ ବନିବ ଯେମିତି ହେଲେ ବି। ତ ଗୋଟେ ରିଲ୍ସ ବନେଇକି ଆପଣଙ୍କ ସହ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି। ସେତେ ପର୍ଯ୍ୟନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ବର୍ଷା ଦିନେ ରହିଲେ ଏଠି ବି ମାଛ ଫାଛ ଧରନ୍ତି।
ଏଇଟା ବର୍ଷା ଦିନେ ଆକ୍ଚୁଆଲି ଏଇପଟେ ମାଛ ଯାଆନ୍ତି, ତ ମାଛ ଏପଟେ ଧରନ୍ତି, ବହୁତ ମାଛ। ଏବେ ତ ଖରା ଦିନ, ସେଥିପାଇଁ ପାଣି ଶୁଖିଯାଇଛି, ପାଣି ଯାଉନି, ଦେଖିପାରୁଥିବେ। ତ ରିଲ୍ସ ବନେଇକି ଆପଣଙ୍କ ସହ ଦେଖାହେଉଛି। ତ ଆକ୍ଚୁଆଲି ଏବେ ଆମର ଏଠା ବୁଲାବୁଲି ସରିଗଲା। ଏବେ ଆମେ ଚାଲିଲୁ ପୁତୁରାର ମୋର ଏବେ ଘରକୁ। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଘରେ ଯାଇକି ଦେଖାହେଉଛି ଆପଣମାନଙ୍କୁ।